ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ସେପ୍ଟେମ୍ବର 5 ତାରିଖ, ଆଜି ଗୁରୁ ଦିବସ। ଏହି ଗୁରୁ ଦିବସ ଅବସରରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ପବିତ୍ର ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖରେ ଆମେ ଗୁରୁ ଦିବସ ପାଳନ କରିଥାଉ। ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଜୟନ୍ତୀ ଅବସରରେ ଏହି ଗୁରୁ ଦିବସ ପାଳନ କରାଯାଇଥାଏ। ଆମର ପ୍ରଥମ ଗୁରୁ ପିତା ମାତା। ପିତା ମାତା ହେଉଛି ଆମର ପ୍ରଥମ ଗୁରୁ ଏବଂ ଦ୍ୱିତୀୟରେ ଆମର ଶିକ୍ଷକ, ଯେଉଁମାନେ ଆମକୁ ଜ୍ଞାନ ଦେଇଥାନ୍ତି, ସେଇମାନେ ଦ୍ୱିତୀୟ ଗୁରୁ। ଏବଂ ସେହି ଗୁରୁମାନଙ୍କୁ ଆଜି ଭକ୍ତି, ଆଦର, ସମ୍ମାନ କରିବା ଆବଶ୍ୟକ। ଆମର ଯେଉଁମାନେ ଆମକୁ ଏହି ଧରାପୃଷ୍ଠକୁ ଆଣିଛନ୍ତି, ପିତାମାତା, ସେମାନେ ହେଉଛି ଆମର ପ୍ରଥମ ଗୁରୁ। ତାଙ୍କୁ ଆମେ ଭକ୍ତି, ଆଦର, ସମ୍ମାନ କରିବା ଆବଶ୍ୟକ। ଏବଂ ଆମର ଦ୍ୱିତୀୟ ଗୁରୁ ଯିଏକି ଜ୍ଞାନଦାତା, ଆମକୁ ଜ୍ଞାନ ଦେଇଥାଏ ଏବଂ ସେହି ଜ୍ଞାନରେ ଆମେ ଜ୍ଞାନୀ ହେଇ ସମସ୍ତଙ୍କୁ ଭଲ ବିଚାର, ସୁଖ ଦୁଃଖ ଏବଂ ଯାହାକୁ ବ୍ୟବହାର କରିକି ଆମେ ଦୈନନ୍ଦିନ ଜୀବନରେ ସୁଖରେ ଜୀବନ କାଟିଥାଉଁ, ତାହା ହେଉଛି ଆମର ଗୁରୁ ଜ୍ଞାନ ଦେଇଥାନ୍ତି। ସେଥିପାଇଁ ତ କୁହାଯାଇଛି, ଗୁରୁକୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଗୁରୁ ଆମକୁ ଅନ୍ଧାରରୁ ଆଲୋକ ଦେଖେଇଥାନ୍ତି ଏବଂ କୁପଥରୁ ସୁପଥକୁ ଆଣିଥାନ୍ତି। ଆଜି ଯଦି ଆମେ ଜ୍ଞାନ ଆହରଣ ନ କରିବା, ତାହେଲେ ଆମେ ଭବିଷ୍ୟତରେ ଗୋଟିଏ ଚୋର ଡକାୟତ ହେବା। ଆଜି ଯଦି ଆମ ପାଖରେ ଜ୍ଞାନ ଥିବ, ଆମେ ସେଇ ଜ୍ଞାନକୁ ୟୁଟିଲାଇଜ କରିକି ଆମେ ଯେକୌଣସି କାର୍ଯ୍ୟ ଆମେ କରିପାରିବା। ଜ୍ଞାନର ମାନେ ନୁହଁ ଯେ ଆମେ ପାଠ ପଢ଼ିକି ଖାଲି ଆମେ ଚାକିରି କରିବା। ଆମକୁ ଜ୍ଞାନୀ କରିବା ଦ୍ୱାରା ଆମର ସବୁକିଛି ବିକଶିତ ହୋଇଥାଏ। ଯଦି ଆମ ପାଖରେ ଜ୍ଞାନ ଥିବା, ଆମେ ଯେକୌଣସି ବି କାର୍ଯ୍ୟ କରିପାରିବା। ଲାଇକ୍ ଯଦି ଆପଣଙ୍କ ପାଖରେ ଜ୍ଞାନ ଥିବ, ଟ୍ୟୁସନ୍ କରିପାରିବେ ଆପଣ, ଯଦି ବିଜନେସ୍ କରିପାରିବେ ଏବଂ ସବୁ କିଛି କରିପାରିବେ, ଯଦି ଆପଣଙ୍କ ପାଖରେ କିଛି ଜ୍ଞାନ ଥାଏ। ତେଣୁକରି ଏହି ଗୁରୁ ଦିବସ ଅବସରରେ ମୁଁ ମୋର ସମସ୍ତ ଗୁରୁମାନଙ୍କୁ ପ୍ରଣାମ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଆଜି ଗୁରୁ ଦିବସ, ଆଜି ମୁଁ ଆନନ୍ଦ ଏବଂ ଗର୍ବିତ। ଆଜି ଗୁରୁ ଦିବସରେ ଟିକିଏ ଗୁରୁଙ୍କୁ ଭକ୍ତି, ଆଦର, ସମ୍ମାନ କରିପାରୁଛି। ତେଣୁକରି ଆଜି ଏହି ଗୁରୁ ଦିବସରେ ଆପଣଙ୍କର ପିତାମାତା ଏବଂ ଜ୍ଞାନଦାତା ଏବଂ ଆପଣଙ୍କର ବଡ଼ମାନଙ୍କୁ ଆଦର ସମ୍ମାନ କରନ୍ତୁ। ଧନ୍ୟବାଦ।